ପରବର୍ତ୍ତୀ ପ୍ରସଙ୍ଗ ରହିଛି, କଣ ହେବ ସେପ୍ଟେମ୍ବର ଗାଇଡଲାଇନ୍? ଅର୍ଥାତ୍ ସେପ୍ଟେମ୍ବର ଗାଇଡଲାଇନ୍ ମାନେ ପୂଜା ପାର୍ବଣ ସମୟର ଗାଇଡଲାଇନ୍ ଆସିବ। ତୃତୀୟ ଲହରର ଆଶଙ୍କା ଭିତରେ ଏଥର ପାର୍ବଣ ଲୋକଙ୍କ ପାଇଁ କେମିତି ରହିବ, କେଉଁ କଟକଣା ହଟିବ ଏବଂ ଆଉ କିଛି ନୂଆ ଯୋଡ଼ି ହେବ କି, ମଣ୍ଡପ ଗୁଡ଼ିକରେ କଣ ହେବ, କୋହଳ ହେବ ନା ନାହିଁ କଟକଣା, ଲୋକଙ୍କୁ ଦର୍ଶନର ସୁଯୋଗ ଦିଆଯିବ ନା ନାହିଁ ତା ଉପରେ ନଜର ଅଛି। ଏ ମଧ୍ୟରେ ଧୀରେ ଧୀରେ ଅନ୍ୟ ଶ୍ରେଣୀର ପିଲାମାନେ ସ୍କୁଲ ଯିବା ଆରମ୍ଭ କରିବେ କି, ରାସ୍ତା ଖୋଲାଯିବ କି ସେମାନଙ୍କ ପାଇଁ, ରାଜ୍ୟରେ ନାଇଟ୍ କର୍ଫ୍ୟୁ ହଟାଇବେ କି ସରକାର, ରାଜ୍ୟର କିଛି ସ୍ଥାନରେ ଜାରି ରହିଥିବା ସପ୍ତାହାନ୍ତ ସଟ୍ଡାଉନରେ ସେପ୍ଟେମ୍ବରରେ କୋହଳ କରାଯିବ କି? ନିୟମ କୋହଳ କଲେ ଭିଡ଼ ତ ନିଶ୍ଚୟ ବଢ଼ିବ, ଏ ସମ୍ଭାବନା ରହୁଛି, କିନ୍ତୁ ପାର୍ବଣକୁ ଆଖି ଆଗରେ ରଖି ନିଷ୍ପତ୍ତି କ'ଣ ନେବେ ସରକାର? ଦେଶର କରୋନା ଗ୍ରାଫରେ କିଛି ଦିନ ଧରି ତଳମୁହାଁ ହୋଇଥିବା କରୋନା ଗ୍ରାଫ ଏବେ ପୁଣି ଉପରମୁହାଁ ହୋଇଛି। ଗତକାଲି ଏବଂ ଲଗାତାର ଦ୍ୱିତୀୟ ଦିନରେ ଆଜି ମଧ୍ୟ 40,000 ଉପରେ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। 25 ଅଗଷ୍ଟରେ ଦେଶରେ 37,593 କେସ୍ ଆସିଥିଲା, କିନ୍ତୁ 26 ଅଗଷ୍ଟରେ 46,164ଟି କେସ୍ ଆସିଥିଲା, ଯାହା 10,000 ବୃଦ୍ଧି ହୋଇଥିଲା। 27 ଅଗଷ୍ଟରେ 44,658 କେସ୍ ଚିହ୍ନଟ ହୋଇଛି ଏବଂ ଦେଶରେ କେବଳ କେରଳରେ ହିଁ ସଂକ୍ରମିତ 30,000 ଉର୍ଦ୍ଧ୍ୱ ଚିହ୍ନଟ ହୋଇଛନ୍ତି। କିନ୍ତୁ ରାଜ୍ୟରେ ମଧ୍ୟ 24 ଘଣ୍ଟାରେ 816 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେ ଭିତରୁ 0ରୁ 18 ବର୍ଷ ବୟସ ଭିତରେ 106 ଜଣ ରହିଛନ୍ତି। ଦ୍ୱିତୀୟ ଲହର ପିକ୍ ବେଳେ 10,000 ଉପରେ ସଂକ୍ରମଣ ରହୁଥିଲା। ଆକଳନ ଅନୁସାରେ ତୃତୀୟ ଲହରରେ ସଂକ୍ରମଣ ବଢ଼ିବ। ଅଧିକ ଆଲୋଚନା କରିବା ଡକ୍ଟର ରବିନାରାୟଣ ରଥ, ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି। ଡକ୍ଟର ରଥ, ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ରଥ, ସେପ୍ଟେମ୍ବରରେ କଣ ହଟିବ, କଣ ଆଶା କରିବା? ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ 2 ଦିନ ଧରି ଦେଶରେ କରୋନା ଗ୍ରାଫ ମଧ୍ୟ ଉପର ମୁହାଁ, କଣ ଆଶା କରିପାରିବା ସେପ୍ଟେମ୍ବର ଗାଇଡଲାଇନରୁ?
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି ଯେ ଏ ଯୁଦ୍ଧ ଚାଲିଛି ଏବଂ ଯୁଦ୍ଧ ଡିସେମ୍ବର ମାସ ଶେଷ ପର୍ଯ୍ୟନ୍ତ ଆମେ ଆଶା ରଖିବା ଯେ ଏ ଯୁଦ୍ଧ ଚାଲିବ, ଏ ସରିନି। ତେଣୁ ଅନେକ କ୍ଷେତ୍ରରେ ଲୋକ ଟିକେ ଅଧୀର ହେଲେଣି, କେମିତି ସବୁ ଖୋଲିଯାଉ, ସବୁ ସ୍ୱାଭାବିକ ହେଇଯାଉ। କିନ୍ତୁ ଯୁଦ୍ଧ ଚାଲିଥିବା ଅବସ୍ଥାରେ ଆମେ ଏଭଳି ଆଶା ରଖିବା ସମୀଚୀନ ହେବ ନାହିଁ ବୋଲି ମୋର ମତ।
ନା, ଏ ସେପ୍ଟେମ୍ବର ଗାଇଡଲାଇନ୍ ଅର୍ଥାତ୍ ଡକ୍ଟର ରଥ ଯେ ପୂଜା କରିବେ ନା ଏଥର? ଗତ ଥର ପୂଜା ଫିକା ପଡ଼ିଥିଲା, ଏଥର ଲୋକମାନେ ତ ଅନ୍ତତଃ ବାହାରକୁ ବାହାରି ପାରିବେ ନା ନାହିଁ, ମଣ୍ଡପ ପାଖକୁ ଯାଇପାରିବେ ନା ନାହିଁ, ଏସବୁ ନଜର ରହିବ। ଏବେ ପାର୍ବଣର ସମୟ ଆରମ୍ଭ ହୋଇଗଲା।
ମା ଦେବୀ ଦୁର୍ଗା ସବୁ ଜାଣୁଛନ୍ତି ଲୋକମାନେ କିପରି ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକ ଦିନ କିପରି ଶବ ବୁହା ହେଇ ଯାଉଛି ଶ୍ମଶାନକୁ, ସେଇଟା ମା ଦୁର୍ଗା ଦେଖୁଛନ୍ତି। କେତେ ଲୋକ ହସ୍ପିଟାଲରେ ପଡିଛନ୍ତି ସେ ଦେଖୁଛନ୍ତି, ସେ ଜାଣୁଛନ୍ତି। ତେଣୁ ପୂଜାର ଏଠି ପୂଜା ଫିକା ପଡିବାର କିଛି ମାନେ ନାହିଁ। ଲୋକମାନେ କିପରି ଠିକରେ ରହିବେ, ଆମେ ପୂଜା କରୁଛୁ ସେଇଥିପାଇଁ। କିନ୍ତୁ ଯଦି ପୂଜା କରିବା ଦ୍ଵାରା ଯାହା କେରଳରେ ଘଟିଛି, ଯଦି ଆମର ଏଠି ସେୟା ହବ, ତାଙ୍କର ଓନାମ ଗଲେ ଏବଂ ତା ପୂର୍ବରୁ ବକରିଦ କରିଥିଲେ, ଯୋଉଥିରେ କି ବର୍ତ୍ତମାନ ହୁ ହୁ ଏଇ ସଂଖ୍ୟା ବଢି ଚାଲିଛି ଏବଂ 30,000ରୁ ଉପରେ, ଗତକାଲି 33,000 ଥିଲା, 30,000ରୁ ଉପରେ କେସ୍ ହେଉଛନ୍ତି ଏବଂ ଶହ ଶହ ସଂଖ୍ୟାରେ ସେଠି ମୃତ୍ୟୁ ମୁଖରେ ଲୋକ ପଡୁଛନ୍ତି। ଆମେ ଆଶା ରଖିବା ଯେ ଓଡିଶାରେ ସେଭଳି ଅବସ୍ଥା ନ ହଉ, ସେଥିପାଇଁ ଆମକୁ
ଡକ୍ଟର ରଥ, ନାଇଟ୍ କର୍ଫ୍ୟୁକୁ ନେଇ କଣ ବିଚାର କରୁଛନ୍ତି ଆପଣ? ହଟିବା ଦରକାର?
ନା, ଜମା ନୁହେଁ। କାରଣ ଯୋଉ ଯୋଉ ଆମର ଶୃଙ୍ଖଳା ଆମର ବର୍ତ୍ତମାନ କରାଯାଇଛି, ତା ଫଳରେ ଆମେ ବର୍ତ୍ତମାନ ସୀମିତ ସଂକ୍ରମିତ ଅବସ୍ଥାରେ ରହିଛୁ। ଆମର ଓଡିଶାର ଅବସ୍ଥା ଅପେକ୍ଷାକୃତ ଅନ୍ୟମାନଙ୍କ ତୁଳନାରେ ଭଲ ଅଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବ୍ୟବସ୍ଥା କଲେ, ଆମର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେପରି ନିୟନ୍ତ୍ରଣ କରାଗଲା, ଯେପରି ଦର୍ଶକ ବିହୀନ ଭାବରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଳନ କରାଗଲା, ସେଇଟା ସବୁବେଳେ ଉଦାହରଣ ଭଳି ରହିଛି ଆମ ଆଗରେ।
କିଛି ଜିଲ୍ଲାରେ ବା କିଛି ସହରରେ ଡକ୍ଟର ରଥ, ଆପଣଙ୍କ କିଛି ସଂକ୍ଷେପରେ ପ୍ରତିକ୍ରିୟା ନେବି ଯେ ସେଠି ମଧ୍ୟ ସପ୍ତାହାନ୍ତ ସଟଡାଉନ ଚାଲିଛି, ଭୁବନେଶ୍ୱରରେ ଆମେ ଦେଖୁଛୁ, ଏସବୁ ହଟିବ କି ସେପ୍ଟେମ୍ବର ଆଶା କରିପାରିବା?
ନାଇଁ, ମୁଁ ତ ଚାହିଁବି ଯେ ଇଏ ନ ହଟୁ, କାରଣ ବର୍ତ୍ତମାନ ଡିସେମ୍ବର ପର୍ଯ୍ୟନ୍ତ ଇଏ ନ ହଟୁ, ସେପ୍ଟେମ୍ବର ନୁହେଁ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଏ 4 ମାସ ଆମକୁ ସତର୍କ ରହିବାକୁ ପଡିବ। ଯୋଉ ପର୍ଯ୍ୟନ୍ତ ଓଡିଶାରେ କେସ୍ ପଜିଟିଭିଟି ରେଟ୍ 1 ତଳକୁ ନ ଖସିଛି ଏବଂ ଯେଉଁ ପର୍ଯ୍ୟନ୍ତ ବର୍ତ୍ତମାନ ମନେ ରଖନ୍ତୁ, ଏପର୍ଯ୍ୟନ୍ତ ଓଡିଶାରେ 8,000ରୁ ଅଧିକ ସକ୍ରିୟ ସଂକ୍ରମିତ ବ୍ୟକ୍ତି ରହିଛନ୍ତି ଏବଂ କେତେକ ଲୁକାୟିତ ଭାବରେ ଅଛନ୍ତି। ମୁଁ କେତୋଟି ଗାଁ କଥା କହିବି। ମୁଁ ଏବେ ଯାଇଥିଲି, କେତୋଟି ଗାଁ ବୁଲିବାକୁ ଯାଇଥିଲି। ସେ ଗାଁରେ ମୁଁ ଦେଖିଲି ପ୍ରତ୍ୟେକ ଗୋଟେ ଗୋଟେ ଘର ଛାଡିକିରି ଜର ରୋଗୀ ଅଛନ୍ତି ସେଠି।
ପ୍ରତି ଘରେ ଛୋଟ ଶିଶୁ ଅଛନ୍ତି, ପ୍ରତି ଘରେ ପିଲା ଅଛନ୍ତି।
RTPCR
ତୃତୀୟ ଲହରରେ ପିଲାମାନଙ୍କୁ ଅଧିକ ଭୟ, କିନ୍ତୁ ସେ ମଧ୍ୟରେ ପଜିଟିଭିଟି ରେଟ୍ ଆଜି ମଧ୍ୟ 1.17%, ଗତକାଲି 1.19%। ଡକ୍ଟର ରଥ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡକ୍ଟର ରବିନାରାୟଣ ରଥ, ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଅଧିକ ଆଲୋଚନା କରିଥିଲେ ବାବଦରେ ଏବଂ ଏ ସଂକ୍ରାନ୍ତରେ ସେପ୍ଟେମ୍ବର ଗାଇଡଲାଇନ୍ କଣ ହେବ ତା ଉପରେ ନଜର ରହିଛି। ସମୟ ସରି ଆସିଛି, ପଲ୍ସ ଡେଟ୍କୁ ଆଜି ପାଇଁ ରଖୁଛୁ। ନମସ୍କାର।